ଦିନ ନିଲମ୍ବନ ପରେ ଆଜି ତାରା ବାହିନୀପତି ବିଧାନସଭାକୁ ଆସିଛନ୍ତି। ମୁଣ୍ଡିଆ ମାରି ବିଧାନସଭାକୁ ପ୍ରବେଶ କଲେ। ତାରା ବାହିନୀପତିଙ୍କ ପ୍ରତିକ୍ରିୟା ନେବା।
ଦୃଷ୍ଟି ଆକର୍ଷଣ କରିବା ପାଇଁ କଳା ଡ୍ରେସ୍ ପିନ୍ଧିବା ଅର୍ଥ ହେଲା ଆମେ ସରକାରଙ୍କୁ, ସ୍ପିକର ମହାଶୟଙ୍କୁ ଦୃଷ୍ଟି ଆକର୍ଷଣ କରୁଛୁ ଯେ ଆପଣଙ୍କର ଯେଉଁ ରାୟ, ସେଦିନଠୁ କଳା ଦିବସ ଚାଲିଛି, ଆଜି ବି କଳା ଦିବସ ଚାଲିଛି।
ସୋଫିଆ ଫିରଦୋସ ବି ଆସିଛନ୍ତି କଳା ଡ୍ରେସ୍ ପିନ୍ଧିକି। ଆଜି କଂଗ୍ରେସର ସମସ୍ତ ବିଧାୟକ କଳା କପଡ଼ା ପିନ୍ଧିକି ବିଧାନସଭାକୁ ଆସିଛନ୍ତି। କଣ ଦର୍ଶାଇବା ପାଇଁ, କଣ ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି?
ଦେଖନ୍ତୁ, ଆମେ ଓପେନଲି ପ୍ରୋଟେଷ୍ଟ କରୁଛୁ। ଯାହା ଆମ ସ୍ୱର ଚାପିବା ପାଇଁ ଆମର ସିନିୟର ମେମ୍ବରକୁ ସସ୍ପେଣ୍ଡ କରିଦେଲେ। ହାଉସ୍ ଭିତରେ ଯୋଉ ଗୋଟେ ଘଣ୍ଟା ଲାଇଭ୍ ହବା କଥା, ସବୁ କିଛି ୱାନ୍ ଆୱାର ଯୋଉ ପବ୍ଲିକ ଜାଣିବା କଥା କ'ଣ ଚାଲିଛି, ସେଇ ଗୋଟେ ଘଣ୍ଟା ମଧ୍ୟ ସେମାନେ କ୍ୟାମେରା ବୁଲେଇ ଦଉଛନ୍ତି, ଅପୋଜିସନର ଆକ୍ଟିଭିଟିଜ ଦେଖିବାକୁ ଦଉନାହାନ୍ତି, ଯୋଉଥିପାଇଁ କି ଆମେ ସମସ୍ତେ ପ୍ରୋଟେଷ୍ଟ ହିସାବରେ ବ୍ଲାକ୍ ଡ୍ରେସ୍ ପିନ୍ଧିକି ଆସିଛୁ।
ଆଚ୍ଛା, ଆଜି କେମିତି ପ୍ରତିବାଦ କରିବେ? କାଲି ତ ହୁଇସିଲ ବଜେଇଲେ, ଆଜି କଣ କରିବେ?
ଆଜି ଅଛନ୍ତି ଆମର ସିଏଲପି ଲିଡର, ଯାହା ନିଷ୍ପତ୍ତି ନେବେ, ସମସ୍ତେ ବସିକି ଯାହା ଡିସିସନ ନେବୁ, କାରଣ ଆମର ଏଇ ପ୍ରୋଟେଷ୍ଟଟା ଜାରି ରହିବ। ଆଉ ଅପୋଜିସନର ସ୍ୱରଟାକୁ ନ ଚପାଯାଉ, ଯାହା ହାଉସରେ ଚାଲିଛି ତାକୁ ଟ୍ରାନ୍ସପାରେଣ୍ଟଲି ମିଡିଆ ସାମ୍ନାରେ ଦେଖାଯାଉ କି ମିଡିଆକୁ ବି ଗୋଟେ ଚାପ ନ ପକାଯାଉ କି ଆପଣ ଏଇଟା ଫଟୋ ଉଠେଇ ପାରିବେନି, ଏଇଟା ଦେଖେଇ ପାରିବେନି। ସେଥିପାଇଁ ଆମେ ହାଉସରେ ଆଜି ପ୍ରୋଟେଷ୍ଟ କରିବୁ। ଆମର ଡିମାଣ୍ଡ।
7 ଦିନର ସସ୍ପେଣ୍ଡ ପରେ ତାରା ବାହିନୀପତି ଆସିଛନ୍ତି, ମୁଣ୍ଡିଆ ମାରି ପ୍ରବେଶ କରୁଛନ୍ତି ବିଧାନସଭାକୁ।
ଦେଖନ୍ତୁ, ଏଇଟା ତ ତାଙ୍କ ପ୍ରତି ଅନ୍ୟାୟ ହେଇଛି। ଅନ୍ୟାୟ ପରେ ମଧ୍ୟ ଗୋଟେ ଶୃଙ୍ଖଳିତ ବିରୋଧୀ ଦଳ ହିସାବରେ ସେ ସବୁ ନିୟମ ପାଳନ କରିକି ବାହାରେ ରହିଲେ, ବହୁତ ସାଇଲେଣ୍ଟଲି ପ୍ରୋଟେଷ୍ଟ କରିଲେ ଗାନ୍ଧୀ ମୂର୍ତ୍ତି ତଳେ। ଆଉ ଆଜି ତାଙ୍କର ପ୍ରୋଟେଷ୍ଟ ପିରିୟଡ଼ ପରେ ଆଜି ଗୃହ ଭିତରକୁ ପଶୁଛନ୍ତି।
ଆପଣମାନଙ୍କର ଫଟୋ ଗୋଟେ ନବୀନ ବାବୁଙ୍କ ସହିତ ଭାଇରାଲ ହେଉଛି, କଣ ନବୀନ ବାବୁ ଆପଣଙ୍କର ଏକାଠି କଣ ଇଏ କରୁଛନ୍ତି ଗୋଟେ?
ଦେଖନ୍ତୁ, ହାଉସ୍ ଭିତରେ ତ ସବୁ ଏକା ସାଙ୍ଗେ ଛିଡ଼ା ହେଇଥାଉ, କୋଉ ବି ଫଟୋ ଭାଇରାଲ ହେଇପାରେ। ଯେହେତୁ ସାଙ୍ଗରେ ବିଜେଡି, କଂଗ୍ରେସ, ବିଜେପି ବସନ୍ତି, ସେଟା କିଛି ବଡ଼ କଥା ନୁହେଁ। ତ ହାଉସ୍ ଭିତରର ଫଟୋ ଗୋଟେ ଭାଇରାଲ ହେଇଛି, ତ ସେଟା କିଛି ବଡ଼ କଥା ନୁହେଁ। ସମସ୍ତେ ସେଇ ଲବିରେ ଆମେ ଥାଉ, ତ ସେଇ ଭିଡିଓଟାକୁ ଭାଇରାଲ ହେଇଛି।
ଆପଣ ଦେଖୁଥିଲେ କଂଗ୍ରେସର ତମାମ ବିଧାୟକ ମାନେ ଆଜି କଳା ଡ୍ରେସ୍ ପିନ୍ଧି ବିଧାନସଭାକୁ ଆସିଛନ୍ତି। ସେମାନେ ପ୍ରତିବାଦ ସ୍ୱରୂପ, ଅଭିନବ ପ୍ରତିବାଦ ସ୍ୱରୂପ କଳା କପଡ଼ା ପିନ୍ଧିକି ଆସୁଛନ୍ତି ସମସ୍ତେ ବିଧାନସଭା। ଆପଣ ଦେଖିଲେ କି 7 ଦିନ ନିଲମ୍ବନ ପରେ ବରିଷ୍ଠ କଂଗ୍ରେସ ବିଧାୟକ ତାରା ବାହିନୀପତି ଆଜି ବିଧାନସଭାକୁ ଆସିଛନ୍ତି। ସେ ମଧ୍ୟ କଳା କପଡ଼ା ପିନ୍ଧିକି ଆସିଛନ୍ତି, ମୁଣ୍ଡିଆ ମାରିଲେ ଓ ସରକାରଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ କହିଲେ ଗଣମାଧ୍ୟମ ସାମ୍ନାରେ। ତାପରେ ବିଧାନସଭା ଭିତରକୁ ପ୍ରବେଶ କଲେ। ଆମେ ଦେଖୁଛୁ କଂଗ୍ରେସର ସମସ୍ତ ବିଧାୟକ ଆଜି ନିଷ୍ପତ୍ତି ନେଇଛନ୍ତି କି ସମସ୍ତେ କଳା କପଡ଼ା ପିନ୍ଧିକି ଆସିବେ ବିଧାନସଭାକୁ, ସମସ୍ତେ ଗୋଟିଏ ରଙ୍ଗରେ, କଳା ରଙ୍ଗରେ ରହିକି ପ୍ରତିବାଦ କରିବେ।
ନିହାତି ମୌସୁମୀ, ଆଜି କଂଗ୍ରେସର ଆଭିମୁଖ୍ୟ ଗୃହରେ କ'ଣ ରହୁଛି ତା ଉପରେ ସମସ୍ତଙ୍କର ନଜର ରହିଛି।
ଆଉ କିଛି ସୂଚନା ଆସୁଛି, କାଲି ତ ହୁଇସିଲ ବଜେଇକି ପ୍ରତିବାଦ କଲେ, ଆଜି କିଛି ଅଭିନବ।
ଖାସ କରି ତାରାପ୍ରସାଦ ବାହିନୀପତି ନରମ ହେଉଛନ୍ତି ନା ତାଙ୍କର ସ୍ୱଭାବ ଆଚରଣ ପୂର୍ବଭଳି ସେଇଭଳି ରହୁଛି, ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଅଧିକ ସୂଚନା ପାଇଁ।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।